କଳିଙ୍ଗ ସମାଚାର।
କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉ ବିଜେଙ୍କର ମନ୍ଦିର ନୂଆ ରୂପରେ ଶୋଭା ପାଇବ। ରାଜ୍ୟ ସରକାରଙ୍କର ପ୍ରଦତ୍ତ ଆର୍ଥିକ ଅନୁଦାନରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 2021 ମସିହା ଶେଷ ସୁଦ୍ଧା ଶେଷ ହେବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଐତିହ୍ୟ ସମ୍ପନ୍ନ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଶାସନ, ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ଟ୍ରଷ୍ଟ ଓ ସରକାରଙ୍କ ସହ ଆଲୋଚନା ଅନୁଯାୟୀ ଉପରୋକ୍ତ ଆର୍ଥିକ ରାଶିରେ ଭଜନ ମଣ୍ଡପ, ଭୋଗ ମଣ୍ଡପ, ଭଜନ ମଣ୍ଡପ ସେଡ଼ ଓ ସ୍ନାନ ମଣ୍ଡପର ନବୀକରଣ କାର୍ଯ୍ୟ ହାତକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ରାସ୍ତା ଓ ଗୃହ ବିଭାଗକୁ ନବୀକରଣ ଦାୟିତ୍ୱ ଦିଆଯାଇଛି। ଏହି ମର୍ମରେ ଯଥାଶୀଘ୍ର ନବୀକରଣ କାର୍ଯ୍ୟ ଆରମ୍ଭ କରି 2021 ମସିହା ଶେଷ ସୁଦ୍ଧା ନବୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କେନ୍ଦୁଝର ରାସ୍ତା ଓ ଗୃହ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଗୋଟେ ମହତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଆମକୁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଅନ୍ତର୍ଗତ 1 କରୋଡ଼, 1 କୋଟି ଟଙ୍କା ଆସିଛି ଆମର ବଲଦେବଜୀ ମନ୍ଦିର ଉନ୍ନତିକରଣ और ତାର ରିନୋଭେସନ୍ କରିବା ପାଇଁ। ତାର ଆଜି ପ୍ରୋଜେକ୍ଟ ଆମେ ଆନାଉନ୍ସମେଣ୍ଟ କରୁଛୁ। ତାର ୱାର୍କ ଅର୍ଡ଼ର ଇସ୍ୟୁ ଅଛି, ତାକୁ ଆମ ୱାର୍କସ୍ ଡିପାର୍ଟମେଣ୍ଟ ଆର୍‌ଆଣ୍ଡବି ତାକୁ ଏକ୍ଜିକ୍ୟୁଟ୍ କରିବ। ଯେଉଁ ଡିମାଣ୍ଡ ଥିଲା ଲୋକମାନଙ୍କ କି ଆମ ବଲଦେବଜୀ ମନ୍ଦିରରେ ଗୋଟେ ଭଜନ ମଣ୍ଡପ ହଉ, ଗୋଟେ ଭୋଗ ମଣ୍ଡପ ହଉ, ପ୍ଲସ୍ ବିଭିନ୍ନ ରିନୋଭେସନ୍ କରାଯିବ, ତା ପାଇଁ ଆଜି ଏଇଟା ଆନାଉନ୍ସମେଣ୍ଟ କରାଯାଇଛି। ଆର୍‌ଆଣ୍ଡବିକୁ ଦାୟିତ୍ୱ ଦିଆଯାଇଛି କି ସେମାନେ ଏଇଟା କାମ ଏ ବର୍ଷ ଭିତରେ ଶୀଘ୍ର ସାରିବେ।
କେନ୍ଦୁଝରରେ ଯେଉଁ ମନ୍ଦିର ନେଇ ତାକୁ ଖୋଲିବା ନେଇ ସାର୍ କ'ଣ ନିଷ୍ପତ୍ତି ନିଆଯାଇଛି?
ଆମର 1 ଜାନୁଆରୀରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମେ ଗାଇଡ଼ଲାଇନ୍ସ ଇସ୍ୟୁ କରୁଛୁ, ସେ ଗାଇଡ଼ଲାଇନ୍ରେ ତାର ଉଲ୍ଲେଖ ଅଛି। ସେ ଗାଇଡ଼ଲାଇନ୍ରେ ମେନସନ୍ କରାଯାଇଛି କି ଆମ ଜିଲ୍ଲାରେ ସବୁ ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଚର୍ଚ୍ଚ, ସବୁ ଧାର୍ମିକ ଅନୁଷ୍ଠାନ 7 ଜାନୁଆରୀକୁ ଖୋଲାଯିବ। ସେ କୋଭିଡ଼-19 ଗାଇଡ଼ଲାଇନ୍ସ ପୁରା ପୁରା ପାଳନ କରିବେ। ସେ କନସର୍ନ ଧାର୍ମିକ ଅନୁଷ୍ଠାନରେ ମ୍ୟାନେଜମେଣ୍ଟ କମିଟି ଦାୟିତ୍ୱ ଅଛି କି କୋଭିଡ଼-19 ରେଗୁଲେସନ୍ସକୁ ପୂର୍ଣ୍ଣ ପାଳନ କରିବେ। ପରନ୍ତୁ ତା ଭିତରେ ଗୋଟେ ଅଛି କି ଆମ ଯେଉଁ ମା ତାରିଣୀ ମନ୍ଦିର ଅଛି, ତ ମା ତାରିଣୀ ମନ୍ଦିରରେ ଯେଉଁ ଟେମ୍ପଲ ଟ୍ରଷ୍ଟ ମ୍ୟାନେଜମେଣ୍ଟ କମିଟି ଅଛି, ସେ ଆମକୁ ଅନୁରୋଧ କରିଛନ୍ତି, ସେ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି କି ତାଙ୍କ ତାରିଣୀ ମା ମନ୍ଦିର ଭିତରେ ବର୍ତ୍ତମାନ କିଛି ରିନୋଭେସନ୍ କାମ ଚାଲିଛି। ସେ ସରିଲା ପରେ ସେମାନେ ମନ୍ଦିର ଖୋଲି ପାରିବେ। ତାଙ୍କୁ ବି ବ୍ୟାରିକେଡ଼ିଂ ଏସବୁ ତା ଭିତରେ କରୁଛନ୍ତି। ତ ତାଙ୍କ ରିକ୍ୱେଷ୍ଟକୁ ମନେ ରଖି ତାରିଣୀ ମନ୍ଦିରରେ ଓପନ୍ କରାଯିବ 18 ଜାନୁଆରୀ। ତାଙ୍କୁ କୁହାଯାଇଛି ପ୍ରସ୍ତୁତ ରହିବେ ଓପନ୍ କରିବା ପାଇଁ।
ସାର୍, ଆଉ ବାକି ଯେଉଁ ମେଳା ମହୋତ୍ସବ ନେଇ କ'ଣ ନୂଆ ଏସଓପିରେ କରାଯାଏ?
ଆମର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ତା ଭିତରେ ଆପଣ ଦେଖିବେ କି ଯେଉଁ business to consumer, B2C ଯେଉଁ ରହୁଛି ଆମର ବିଭିନ୍ନ ମେଲା, ସେ ମେଲା ପାଇଁ ପରମିସନ୍ ନେବାକୁ ପଡ଼ିବ ବା ମେଲାକୁ ବର୍ତ୍ତମାନ ଆଲାଉ କରାଯାଇଛି 50% କାପାସିଟିରେ। ପ୍ଲସ୍ ଆଉ ଗୋଟେ ନୂଆ ଅଛି କି ସିନେମା ହଲ୍ସକୁ ଆମେ ଆଲାଉ କରୁଛୁ 50% କାପାସିଟି।
କେବେଠୁ?
ଏଇଟା 1 ତାରିଖରୁ ଲାଗୁ ହେଇଯାଇଛି। 1 ତାରିଖକୁ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।